ନମସ୍କାର, ଜନତା ସ୍ୱାଗତ। ପୁରୀ ସହରସ୍ଥିତ ଝାଞ୍ଜପୀଠା ମଠଠାରେ ଗୁରୁପୂର୍ଣ୍ଣିମା ନିରାଡ଼ମ୍ବର ଭାବେ ପାଳନ କରାଯାଇଅଛି। ପ୍ରତିବର୍ଷ ଆଷାଢ଼ ଶୁକ୍ଳପକ୍ଷ ପୂର୍ଣ୍ଣିମାରେ ଭାରତର ବ୍ୟାସ ପୂର୍ଣ୍ଣିମା ଓ ଗୁରୁପୂର୍ଣ୍ଣିମା ପାଳିତ ହୁଏ। ଗୁରୁଙ୍କୁ ସମ୍ମାନ ଦେବା ଲାଗି ଏହା ପାଳିତ ହୋଇଥାଏ। ଗୁରୁର ମୂଳ ଅର୍ଥ, ଗୁରୁର ଅର୍ଥ ଅଜ୍ଞାନ ରୂପୀ ଅନ୍ଧକାର ଏବଂ ରୁର ଅର୍ଥ ଅଜ୍ଞାନତା ଦୂର କରିବା। ମହାଭାରତ ରଚୟିତା ବେଦବ୍ୟାସଙ୍କ ଜନ୍ମଦିବସ ରୂପେ ଏହି ଦିବସକୁ ପାଳନ କରାଯାଇଥାଏ। ଶ୍ରୀକ୍ଷେତ୍ର ପୁରୀ ଧାମରେ ବିଭିନ୍ନ ମଠ ମନ୍ଦିରରେ ଗୁରୁପୂଜା ପରମ୍ପରା ବହୁ ଆଗରୁ ଚାଲି ଆସିଅଛି। ସେହିପରି ଝାଞ୍ଜପୀଠା ମଠର ମହନ୍ତ ଶ୍ରୀ ସଚ୍ଚିଦାନନ୍ଦ ବାବାଜୀଙ୍କୁ ବହୁ ଶ୍ରଦ୍ଧାଳୁ ପୁଷ୍ପମାଲ୍ୟ ଦେଇ ନିଜ ଗୁରୁଙ୍କୁ ପୂଜା କରିଥିଲେ। ସମସ୍ତେ କୋଭିଡ-19 ନିୟମ ପାଳନ କରି ସମଦୂରତା ରକ୍ଷା କରି ଗୁରୁଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ନିତାଇ ବାବା, କେଶବ ବାବା, ଭକ୍ତଚରଣ ବାବା ଓ ମଠର ଅନ୍ୟାନ୍ୟ ସାଧୁ ଓ ଭକ୍ତମାନେ ଉପସ୍ଥିତ ରହି ଗୁରୁବନ୍ଦନା କରିଥିଲେ। ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।